ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଜି ଆମେ ଦଣ୍ଡୁଅ ମହାଯଜ୍ଞର ପୂର୍ଣ୍ଣାହୁତି ଦେବାକୁ ଆସିଛନ୍ତି। ଦେଖିଥିବେ ମୋ ହାତରେ ନଡ଼ିଆ। ଚାଲନ୍ତୁ ଯିବା। ଦଣ୍ଡୁଅର ଆଜି ଶେଷ ଦିନ, ଯେହେତୁ ଆମେ ଆଜି ଉପବାସ 2 ଦିନ ହେଲା ଉପବାସରେ ଅଛନ୍ତି। ଆଉ ଚାଲନ୍ତୁ ପୂର୍ଣ୍ଣାହୁତି ଦେବା, ମହାପ୍ରଭୁଙ୍କୁ ଅଷ୍ଟମୂର୍ତ୍ତି ଦର୍ଶନ କରିବା। ଯଜ୍ଞ ଏଠି ବହୁତ ବର୍ଷ ପୂର୍ବରୁ ହେଉଛି ଯଜ୍ଞ। ଚାଲନ୍ତୁ ଯିବା।
ଆପଣଙ୍କୁ ସ୍ୱାଗତ। ମୋ ପାଖରେ ଆଜି ଅଛନ୍ତି ମହାନ ବିଦ୍ୱାନ ପଣ୍ଡିତ। ତାଙ୍କ ନାଁଟା କହିବେ। ଅଜା, ନାଁଟା କ'ଣ?
ରଙ୍ଗାଧର ପତି।
ରଙ୍ଗାଧର ପତି ମହୋଦୟ। ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ଆଜି ଆମେ ଦଣ୍ଡୁଅ ଗ୍ରାମରେ ଅନୁଷ୍ଠିତ ହେଉଛି, ଦୀର୍ଘ 2 ଦିନ ଧରି ଅନୁଷ୍ଠିତ ହେଉଛି। ମୁଁ ମୋ ଜେଜେଙ୍କୁ ପଚାରିବି, ଅନୁରୋଧ କରିବି ସେ ସଂକ୍ଷେପରେ କହିବେ କେମିତି ଅନୁଷ୍ଠାନ ଆରମ୍ଭ ହୋଇଥିଲା, କେମିତି କ'ଣ ହେଇଥିଲା, କେତେ ସଂଘର୍ଷ କରିବାକୁ ପଡ଼ିଥିଲା। ଆଉ ଗତ ବର୍ଷ ବି ମୁଁ ଭିଡ଼ିଓ କରିଥିଲି ଏଠି, ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଜେଜେ ବି ବାଇଟ୍ ଦେଇଥିଲେ, ପ୍ରଥମ ବାଇଟ୍ ଜେଜେଙ୍କର ଥିଲା। ଆଉ ଜେଜେଙ୍କୁ ପଚାରିବା। ଜେଜେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଟିକେ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ, କ'ଣ କେମିତି ହେଇଥିଲା ଟିକେ ଜଣାନ୍ତୁ।
ଜଗନ୍ନାଥ। ଆମର ମୋର 85 ବର୍ଷ ହେଲାଣି।
85 ବର୍ଷ ଆଜ୍ଞା।
ମୋ ଆଗରୁ ବାପା ହେରିକା ଥିଲେ, ସିଏ ବି ଦେଖିନାହାନ୍ତି।
ଇରେ ବାବା!
ଆମ ବାପା ହେରିକା ଯେତେବେଳେ ଥିଲେ, ବାପା ମୋର ଥିଲେ ସେ 85, 80 85 ବର୍ଷରେ।
ଆଜ୍ଞା ଆଜ୍ଞା
ହଁ, ସିଏ ଦେଖିନାହାନ୍ତି। ମୋର ଆସି 85 ହେଲା, ମୁଁ ବି ଦେଖିନାହିଁ। କିନ୍ତୁ ଆଗରୁ ଆମର ପୂର୍ବପୁରୁଷରୁ କରି କରିକି ଆସୁଛନ୍ତି, ସେଇଆ ଯାହା ଆମେ କରୁଛୁ ସେଇଆ।
ଏଇଭଳିଆ ଚାଲିଛି।
ଚାଲିଛି।
କେତେ ବର୍ଷ ହେଲା ଆପଣମାନେ କେହି
ନା। ନା ନା, କେହି କହିପାରିବେନି ଯେ କେତେ ବର୍ଷ।
ଜେଜ, ଆପଣଙ୍କ ଗୋଟେ ଛୋଟିଆ କ୍ୱେଶ୍ଚେନ୍, ଆପଣଙ୍କ ଜୀବନରେ କିଛିଟା ଅନୁଭୂତି କହିବେ, ଠାକୁରଙ୍କ କଥା କିଛି ଅନୁଭୂତି କହିବେ କିଛି? ଆପଣ ବହୁତ କଷ୍ଟରେ ରହିଛନ୍ତି, କିନ୍ତୁ ଠାକୁରଙ୍କୁ ଆପଣ ଡାକିଛନ୍ତି, ଟିକେ କିଛି କ୍ଲିୟର ହେଇଯାଇଛି, ବା ଆପଣ ଗୋଟେ ଅସୁବିଧାରେ ଅଛନ୍ତି, ଆପଣ ଠାକୁରଙ୍କୁ ମୁଣ୍ଡିଆ ମାରିଛନ୍ତି ନା ପ୍ରଭୁ?
ବହୁତ ବହୁତ ବହୁତ।
ଗୋଟେ ଅନୁଭୂତି କହିଲେ।
ବହୁତ। ସବୁ ସମୟରେ ଠାକୁରଙ୍କୁ ବହୁତ ଜିନିଷ ତୁମେ ଆପଣ ଜଣେଇବେ, ସେଟା ତୁମର ପୂରଣ ହେଇଯିବ ହିଁ ହବ, କିଛି କଥା ନାହିଁ।
ଏଇଟା କଣ ସତ କଥା ଜେଜ?
ହଁ।
ଆଜି ଲୋକମାନେ କହୁଛନ୍ତି ଅନ୍ଧବିଶ୍ୱାସ ଏସବୁ।
ନିଶ୍ଚୟ। ସାମାନ୍ୟ ଗୋଟେ କଥା ଦେଖ, ମୁଁ ଗୋଟିଏ ଗୀତ ସୁର ବଜେଇବି ବୋଲି ମାନସିକ ରଖିଥିଲି। ସିଏ ଗଲା ଭଦ୍ରକ ଆଣିବା ପାଇଁ। ମୁଁ ସେତିକି ଠାକୁର ଡାକୁ, ଠାକୁରେ ସେ ଜିନିଷଟା ଆଗରୁ 15 20 ଦିନ ଆଗରୁ ଦେଖିକି ଆସିଥିଲା। ସେ ଜିନିଷଟା ଆଉ ନଥିଲା, ସେ ଗୋଟିଏ ଜଣଙ୍କ ପାଖରେ ଥିଲା। ମୁଁ ଖାଲି ଠାକୁରଙ୍କୁ ସେଇଦିନ ଲୋକ ଡାକୁ, ଠାକୁରେ ଯୋଉ ଯୋଉ ଥିବ ସେଇ ରକମ ଲାଇନ୍ ଯେମିତି ପୁଅ ଘିନିକି ଆସିବ। କିନ୍ତୁ ମୁଁ ଏଇଠି ଅଛି, ସେ ଘିନିକି ଆସି ପାରିବ। ମୁଁ ଏଇ ଠାକୁରଙ୍କୁ ଜଣାଉଛି, ଏଇଠି ବସିକି ଆସିକି ପହଞ୍ଚିଲା।
ଜେଜ, ମୁଁ ମୋ କଥା କହିବି। ମୁଁ ଯେତେବେଳେ ଆପଣମାନଙ୍କୁ ପ୍ରଥମେ ଏଇଠି ଆସିଥିଲି, ଆପଣମାନେ ମୋତେ କହିଥିଲେ ଆପଣ ଭିଡ଼ିଓ କରନ୍ତୁ, ଭିଡ଼ିଓ ଭାଇରାଲ ହେବ, ବହୁତ ଆଗକୁ ଯିବୁ। ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ କହିଛି, ମୁଁ ଯେତେବେଳେ ପ୍ରଥମେ ଏଇଠିକି ଆଇଥିଲି, କିଛି ଜାଣିନଥିଲି, ଭିଡ଼ିଓ ବନଉଥିଲି, ମୋର 1000 କି 1200 ଭିଡ଼ିଓ ଥିଲା। ପାଖାପାଖି 2000ରୁ କମ୍ପ୍ଲିଟ୍ ସବସ୍କ୍ରାଇବର ହେଲେଣି। ଆଉ ଆପଣମାନେ ଖୁସି ହେବେ, ଗୋଟେ କ୍ୟାମେରା ଲୋନ୍ କରିଥିଲି, ଗୋଟେ ଗାଡ଼ି ଲୋନ୍ କରିଥିଲି, ମୋ ବାପାଙ୍କ ଦେହ ଖରାପ ହେଉଥିଲା, ମୋତେ କମ୍ପାନୀରେ ବି ଅସୁବିଧା ହେଉଥିଲା, ମୁଁ ଗୋଟେ ଦୋକାନ କଲି, ସବୁ ଏ ଠାକୁରଙ୍କ ମାନସିକ କରିଥିଲି। ଆଉ ଏ ଠାକୁରଙ୍କ ଦୟାରୁ ସବୁ କିଛି ପାଇଲି। ଆଜି ମୁଁ ଗୋଟେ ୟୁଟ୍ୟୁବର ହିସାବରେ ଆସିନି, ଗୋଟେ ଛୋଟିଆ ଭକ୍ତ ହେଇକି ଆଇଛି। ଯେବେ ବି ଆପଣ ଜାଣିଛନ୍ତି, ଦୀର୍ଘ 2 ଦିନ ହେଲା ମୁଁ ଜେଜେଙ୍କ ପାଖରେ ଅଛି ଆଉ ଭୋକ ଉପାସରେ ଠାକୁରଙ୍କ ମାନସିକ କରୁଛି। ମୋ ବାପାଙ୍କ ଦେହ ଖରାପ, ମୋ ବାପାଙ୍କର ଟିକେ ପାରାଲିସିସ୍ ହେଇଥିଲା, ଟିକେ ଏବେ ଘା ହେଇଥିଲେ ବଢ଼ୁଛି। ବାସ୍, ବାପାଙ୍କ ପାଇଁ ଆଜି ଦୀର୍ଘ 20 ବର୍ଷ ଧରି ଯେଉଁ ବାପା ମା ଆମକୁ ପାଳି ପୋଷି କେତେ ବଡ଼ କରିଥିଲେ, ତାଙ୍କ ଦେହ ଖରାପ ହେଲା, ଆଜି ମୁଁ ଭଗବାନଙ୍କର ଶରଣାଗତ ହେଇଛି। ଆଉ ଏ ଠାକୁର ବହୁତ କିଛି ଦେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ, ଜୟ ଜଗନ୍ନାଥ। ନାଁଟା କ'ଣ?
ମୋର ନା?
ହଁ।
ମୋର ଦୁଲଣୀ।
ଦୁଲଣୀ ମାଉସୀ, ଘର କୋଉଠି?
ଦଣ୍ଡୁଆ।
ଦଣ୍ଡୁଆ। ମାଉସୀ, ଏ ଯୋଉ କଣ ଯାତ୍ରା ହଉଛି, ସବୁ ଯଜ୍ଞ ହଉଛି?
କାଳିଆଙ୍କ ଜଗନ୍ନାଥଙ୍କ ଦୟାରୁ ତାଙ୍କର ଚାଲିଛି ଆଉ।
ଚାଲିଛି। ବନ୍ଧୁଗଣ, ଏଇ ଯେଉଁ ମାଉସୀଟି ଆମର ଅଛନ୍ତି, ଇଏ ଆମର ବହୁତ ପୁରୁଣା ଲୋକ। ଆଉ ଆମେ ଗତ ବର୍ଷ ଯେତେବେଳେ ପ୍ରଥମେ ଏଇଠିକି ଆଇଥିଲେ, ଗୋଟେ ଛୋଟିଆ ୟୁଟ୍ୟୁବର ଭାବରେ ଆମେ ଏଇଠି ପଦାର୍ପଣ କରିଥିଲେ। ଏଇ ମାଉସୀ ଆଉ ଜଣେ ମାଉସୀ ଅଛନ୍ତି, ସେମାନେ ଆମକୁ ନିଜର ବୋଲି କରିଦେଇଥିଲେ ଆଉ ବହୁତ କଥା କହିଥିଲେ। ଆଜି ଯେଉଁ ଆପଣ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି, ଆଜି ଶେଷ ଦିନ, ଦୀର୍ଘ 2 ଦିନ ଧରି ଇଏ ଚାଲିଛି। ଆଉ ଏଠି ପାଖାପାଖି 10,000ରୁ 15,000 ଲୋକଙ୍କ ସମାଗମ ହେଇଛି। ଆଉ ଏଇ ଯେଉଁ ମାଉସୀଟି ଆପଣ ଦେଖୁଛନ୍ତି, ଏ ମାଉସୀଟି ବହୁତ ନିଜର ଲୋକ। ଯେତେବେଳେ ପ୍ରଥମେ ଦେଖିଦେଇଥିଲେ ଆର ବର୍ଷ, କୁଣ୍ଡେଇ ବାଣ୍ଡେଇ ବହୁତ ଫଟୋ ଫଟୋ ଉଠେଇଥିଲେ। ଏଥର ଯେତେବେଳେ ମୋ ମାଆକୁ ଦେଖିଲେ, ମୋତେ ଦେଖିଲେ, ଆମ ପାଖକୁ ପଳେଇ ଆଇଥିଲେ, କହିଲେ ବାପା, ମୁଁ ଚିହ୍ନି ପାରୁଛି। ମାଉସୀ, କେମିତି ଚିହ୍ନି ପାରିବିନି ତୁମକୁ? ତୁମ ପାଇଁ ଆମେ ଏଇଠିକି ଆଇଛୁ। ଆଉ ମାଉସୀ, ଆପଣଙ୍କର କିଛିଟା ଅନୁଭୂତି କହିବେ, ଜଗନ୍ନାଥଙ୍କ କୃପାରୁ କ'ଣ କ'ଣ ପାଇଛନ୍ତି କିଛି କହିବେ?
ସବୁ ମୋର ତିନି ପୁଅ ପାଇଛି, ସ୍ୱାମୀ ଅଛନ୍ତି, ମୋର ସବୁ ଭଲ, ମୋର କିଛି ଅଭାବ ନାହିଁ। ମୁଁ ଖାଲି ଏତିକି ଚାହୁଁଛି, ମୋ ହାତ ଗୋଡ଼ ଚଳୁ ଚଳୁ ଭଲରେ କେମିତି ମୁଁ
ମୋତେ ଟିକେ ନେଇଯାଉ। ଜଗନ୍ନାଥଙ୍କର କୃପା ଆପଣଙ୍କ ପାଖରେ ସବୁବେଳେ ରହିଛି। ଜଗନ୍ନାଥ ଆପଣମାନଙ୍କ ପାଖରେ ସବୁବେଳେ ଅଛନ୍ତି। ଇଏ ସବୁଠି ଆପଣ ଚତୁର୍ଦ୍ଧା ମୂର୍ତ୍ତି ଦେଖନ୍ତି, ଇଏ ହେଲେ ଅଷ୍ଟା ମୂର୍ତ୍ତି। ଆଉ ଏଙ୍କୁ ଥରେ ଆପଣ ଦର୍ଶନ କରନ୍ତୁ। ଆଉ ଏଇ ଯେଉଁ ପୂର୍ଣ୍ଣାହୁତି ଯଜ୍ଞରେ ଆପଣ ମନସ୍କାମନା ଥରେ ଭାବିକି ଏଠି ଆପଣ ଯଜ୍ଞରେ ପୂର୍ଣ୍ଣାହୁତି ଦିଅନ୍ତୁ, ତ 100ରୁ 100% ସତ ହେବ। କାରଣ ମୁଁ ମୋ କଥା କୁହେ, ମୁଁ ମୋର ଛୋଟିଆ ଚ୍ୟାନେଲରୁ ମୋର ଆରମ୍ଭ କରିଥିଲି। ଆଜି ମୋ ଚ୍ୟାନେଲ୍ ଧୀରେ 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 ବଡ଼ ହେଲାଣି। ଆଜି ମୋ ପରିବାର ଖୁସିରେ ଅଛି, ସବୁ ଏଇ ମହାପ୍ରଭୁଙ୍କ ପାଇଁ। ଆଉ ଆପଣଙ୍କର ଏଇ ଯେଉଁ ଭଗବାନଙ୍କର ଆଶୀର୍ବାଦ ଥିଲେ ଆପଣମାନେ ବହୁତ ଆଗକୁ ଯିବେ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆସିକି ଆମ ଚ୍ୟାନେଲରେ ଛୋଟିଆଟେ ବାଇଟ୍ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଟିକେ ଜୋରସେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା। ଆମ ସାଙ୍ଗରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର କିଛିଟା ଅନୁଭୂତି କହିବେ। ଏଇ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ତା ବିଷୟରେ କିଛି କହିବେ। ମା ପ୍ରଣାମ, ଜୟ ଜଗନ୍ନାଥ। ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଲା ଶ୍ରୀମତୀ ମମତା ରାଣୀ ବେହେରା।
ମା କ'ଣ କରନ୍ତି?
ମୁଁ ଟିଚରସିପ୍ କରେ। ମୁଁ ଇନ୍ଦ୍ରଗୋବିନ୍ଦ ହାୟର ସେକେଣ୍ଡାରୀ ସ୍କୁଲର ଅଛି, ସାଇନ୍ସ ଟିଚର ଅଛି।
ଆଉ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସେ ମଣିଷ ଗଢ଼ା କାରଖାନାର ମୁଖ୍ୟ ମେସିନ୍। ସିଏ ନଥିଲେ ମଣିଷ ଗଢ଼ା କାରଖାନାର ଯେଉଁ ଜିନିଷ ତିଆରି ହେଉଛି, ଠିକ୍ ଭାବରେ ଉପଚାର ଭାବରେ ତିଆରି ହେଇପାରିବନି। ଆମେ ମାଆଙ୍କ ପାଖରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଶୁଣିବା। ମା, କହିବୁ ଯଜ୍ଞ କେତେ ଦିନ ହେଲା ଚାଲିଲାଣି, କ'ଣ କିଛି ଅନୁଭୂତି ଆପଣଙ୍କୁ ଟିକେ କହିବେ?
2004 ମସିହା ମେ ମାସ 11 ତାରିଖରେ ମୁଁ ଏ ଗାଁକୁ ବୋହୂ କରି ଆସିଛି। ଆଉ ଆସିବା ଦିନରୁ ମୁଁ ପ୍ରାୟ ଏଇ ଯଜ୍ଞକୁ ଆଟେଣ୍ଡ କରି ଆସୁଛି। ଆଉ ଯେତେବେଳେ ମୋର ପ୍ରଥମ ପୁଅ ହେଲା, ମୋର ଶ୍ୱଶୁର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଢ଼ି ମାନସିକ କରିଥିଲେ ଯେ ମୋର ନାତିଟିଏ ହେଲେ ମୁଁ ଏଇ ଯଜ୍ଞକୁ ସବୁବେଳେ ନଡ଼ିଆଟିଏ ଦାନ କରିବି ଆଉ ସବୁବେଳେ ମୁଁ ଏଇ ଯଜ୍ଞକୁ ଆଟେଣ୍ଡ କରିବି। ଯାହା ହଉ, ତାଙ୍କର କହିବା ଅନୁସାରେ ମୁଁ ପ୍ରାୟ ପ୍ରତି ବର୍ଷ ଏଇ ଯଜ୍ଞକୁ ଆସୁଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ତ ଅପାର, ତାହା ତ କହିବା ମାନେ
ଦୟାକରି ରୋଷେଇଶାଳା ଭିତରେ
ବହୁତ ବଡ଼ ଆଡ଼ମ୍ବରରେ ହେଉଛି। ଆଉ ଦିନକୁ ଦିନ ଜଗନ୍ନାଥ
ମନ୍ଦିର ପଛପଟ ପଡ଼ିଆରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି।
ଦିନକୁ ଦିନ ଆହୁରି ଅଧିକରୁ ଅଧିକ ଆଡ଼ମ୍ବର।
ମା ଯେତେ
ବହୁତ ଖୁସି, ବହୁତ ମାନେ ପ୍ରାୟ ପାଖାପାଖି ମାନେ 50,000ରୁ ଏବଭ ଲୋକ ଏଠି ସମାଗମ ହୁଅନ୍ତି। ମାନେ ମୁଁ ଯେତିକି ବେଳେ ପ୍ରେଜେଣ୍ଟ ରୁହେ।
ଆଜ୍ଞା ଆଜ୍ଞା
ଆଉ ବହୁ ଆଗରୁ ବି ଲୋକ ଆସିକି ଯାଆନ୍ତି। ଖଣ୍ଡ ମଣ୍ଡଳରୁ, ଏଇ ଏରିଆର ସବୁ ମଣ୍ଡଳରୁ ଲୋକ ଆସନ୍ତି ଆଉ ବହୁତ ଏନ୍ଜୟ ବି କରନ୍ତି।
ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି ଆମର ଦର୍ଶକ ବନ୍ଧୁମାନଙ୍କୁ। ଯେତେବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ଯାଇଥାଏ, ମୁଁ ସେତେବେଳେ ଜଗନ୍ନାଥଙ୍କୁ ଦେଖିଦିଏ, ପ୍ରଭୁ ତୁମେ ମୋତେ ଦେଖୁଛ କି ମୁଁ ତୁମକୁ ଦେଖୁଛି, ମୁଁ ସେଟା ଜାଣିପାରେ ନା। ମୁଁ ଭାବେ ତୁମେ ମୋତେ ବଲ ବଲ କରି ଚାହିଁଛ। ସେମିତି ପ୍ରଭୁ କୁହନ୍ତି, ଏମିତି ଆଖି ପାଇଛ ଶାନ୍ତ, ଏମିତି ଆଖିଟେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ କାହାରି କିମ୍ବା ଚାହିଁଛ। ଏମିତି ଓଠଟେ ପାଇଛ ଶାନ୍ତ, ଏମିତି ଓଠଟେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ ତାକୁ ମୁରୁକୁ ମୁରୁକି ଦେଖି ହସୁଛ। ଏମିତି ହାତ ପାଇଛ ଶାନ୍ତ, ଏମିତି ହାତଟେ ପାଇଛ, ପାପି ହଉ ତପି ଯିଏ ବି ଡାକୁଛି ତୁମେ ତାକୁ କୋଳେଇ ନ ବୋଲି ଡାକୁଛ, ତୁମେ ତାକୁ କୋଳେଇ ନ ବୋଲି ଡାକୁଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଆପଣ ମୋର ଗୁରୁମା ହିସାବରେ ହେବେ। ମଣିଷ ଗଢ଼ା କାରଖାନାର ମୁଖ୍ୟ ମେସିନ୍। ଆପଣ ଚାହିଁଲେ ଆପଣଙ୍କ ଆଶୀର୍ବାଦରୁ ବହୁତ ଲୋକ ବଡ଼ ବଡ଼ ମଣିଷ ହେଇଛନ୍ତି। ଯଦି MLA, MP, ଯେଉଁ ବଡ଼ ବଡ଼ ପୋଷ୍ଟ, ରାଷ୍ଟ୍ରପତି, ସିଏ ପ୍ରଥମେ ଶିକ୍ଷକଙ୍କ ପାଖରୁ ତା ଜୀବନ ଗଢ଼ିଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ଆସିଥିଲେ। ବହୁତ ଜୟ ଜଗନ୍ନାଥ। ଟିକେ ଜୋରସେ କହିଦେବା, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଉ ଥରେ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଆଉ ଜଣେ ଭକ୍ତ, ଯିଏ ଆମର ଜଣେ ମଉସା, ଆମେ ତାଙ୍କୁ ପଚାରିବା ତାଙ୍କ ନାଁ କ'ଣ। ମଉସା, ନାଁଟା? ମୋହନ ପ୍ରଧାନ। ମଉସା, କାଲି ଆପଣ ପ୍ରଥମ କଳସ ବୁଡ଼େଇଛନ୍ତି କି? ଆପଣ କାଲି ବେହୋସ ହେଇଯାଇଥିଲେ?
ହଁ ଆଜ୍ଞା।
ଆପଣ କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି। ଆପଣ ଟିକେ ଠାକୁରର ଅନୁଭୂତି ଟିକେ କହିବେ କ'ଣ ମଉସା?
କହିବି ତାକୁ।
ହଁ, କେତେ ବର୍ଷ ଠାକୁର ହେଲେଣି, ତୁମେ ଦେଖିଛ କି ନା ତୁମ ବାପା ଦେଖିଛନ୍ତି?
କଣ କହିବି? ବାପା ଦେଖିଛନ୍ତି, ମୁଁ କହିପାରିବିନି।
ବାପା ଦେଖିଛନ୍ତି?
ଆଜ୍ଞା।
ନା।
ହଁ, ବାପା ଦେଖିବ, ତାଙ୍କ ବାପା ବି ତ କହିପାରିବେନି।
ତାଙ୍କ ବାପା ସେଟା ସେଇଆ କୁହ।
କହିପାରିବେନି। ତାଙ୍କ ବାପା ବି କହିପାରିବେନି।
ବନ୍ଧୁଗଣ, ଦେଖିପାରୁଥିବେ ଆମର ମଉସା, ମୁଁ କାଲି ଭିଡ଼ିଓ ଗୋଟେ ପକେଇଥିଲି, ମଉସା ବେହୋସ ହେଇଯାଇଥିଲେ। ମୁଁ ପ୍ରଥମ ଭିଡ଼ିଓରେ ପକେଇଛି। ମଉସା, ଆପଣଙ୍କ ଜୀବନରେ ଯେତିକି କଷ୍ଟ ଦୁଃଖ, ଏଇ ଯେଉଁ ହଟିଆ ଠାକୁର, ଇଏ ଗୋଟେ ହଟିଆ ଠାକୁର, ସବୁଠି ସବୁଠି ଚତୁର୍ଥ ମୂର୍ତ୍ତି, ଚତୁର୍ଥ ମୂର୍ତ୍ତି, ଏଠି କିନ୍ତୁ ଅଷ୍ଟ ମୂର୍ତ୍ତି।
100 କୋଟି ପ୍ରଣାମ ତାଙ୍କ ପାଖରେ।
ଏ ଠାକୁର ଗୋଟେ ନିଆରା ଠାକୁର।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଆପଣ ଯେଉଁ ମଉସାକୁ ଦେଖୁଛନ୍ତି, ପ୍ରତିବର୍ଷ କଳସ ବୁଡ଼ାନ୍ତି। ମଉସା, ଆପଣଙ୍କ ଜୀବନରେ କିଛିଟା ଘଟିଥିବା ମୁହୂର୍ତ୍ତ ଟିକେ ମୋତେ କହିବେ ଆପଣଙ୍କୁ?
କହିବି।
ହଁ, କୁହନ୍ତୁ।
ଏ ଯଜ୍ଞ 2 ଦିନ ଆଗରୁ ମାଙ୍କର ଦେହ ବହୁତ ସିରିୟସ୍ ହେଇଗଲା। ମାଙ୍କର ଦେହ ବହୁତ ସିରିୟସ୍ ହେଇଗଲା। ହେଇଯିବା ପତ୍ରେ ମାଆକୁ ଭଦ୍ରକ ଆଡ଼ମିସନ୍ କରିଦିଆଗଲା। ମାଆକୁ 10 ବର୍ଷ ହେଲା ପାରାଲିସିସ୍ ହେଇକି ରହିଛି।
ମାଆକୁ?
ମାଆକୁ କଟକରୁ ଫେରିକି ଆଣିଲୁ। 10 ବର୍ଷ ହେଲା ତାଙ୍କ ସେବା କରୁଛି। 2 ଦିନ ଭିତରେ ମା ବେହୋସ ହେଇଗଲେ। ବେହୋସ ହେଇଗଲେ, ଭଦ୍ରକ ନେଇଗଲେ। ପ୍ରଭୁ, ମା କଣ ଚାଲିଯିବେ, ମୁଁ ଯଜ୍ଞ ଆଳତି ଦେଖିପାରିବି ନାହିଁ। ସେଇଠୁ ପ୍ରଭୁ ଡାକିଲି, ସାଇ ଭାଇ କ'ଣ ଯାଇପାରିବେନି ପ୍ରଭୁ କତିକି? ପ୍ରଭୁ ଏମିତି କୃପା କଲେ, ଭଦ୍ରକ ପଠେଇଦେଲା, କଟକ ନେଇଯାଅ, ଆଡ଼ମିସନ୍ କରିଦେବ। ସେ ମୁଁ ବାପା ବି ସେଇ କଟକ ଯିବା ଭିତରେ ବାପା ବି ଟିକେ ଦେଇଗଲେ, ତ କାଟି କୁଟି ପକେଇଲେ ବାପାକୁ। ସେଇ ଛାନିଆରେ ମୁଁ ନେଲିନି, ମାକୁ ଘରକୁ ଘିନି ଆସିଲି। ଗୋଟେ ରାତି ଯାଇଛି, ତା ପରଦିନ ରାତିରେ ମୋତେ ଡାକିଲା ମା, "ମୋହନ, ଆଇଲୁ ମୋ କତିକି ଟିକେ।" ମୁଁ କହିଲି, "ମୁଁ ବୋଉ, କ'ଣ ଲୋ?" କହିଲା, "ମୁଁ ଖାଇବି। 4 ଦିନ ହେଲା ହଉଛି ମୁଁ ସେ ଖାଇନି।" ବର୍ତ୍ତମାନ ମୋ ମା ହାତର ବି ଖାଇପାରିଛି 4 ଦିନ ଭିତରେ, ପ୍ରଭୁଙ୍କ କୃପାରୁ। ଆଉ ୟା ଚାହିଁ ବଡ଼ କଥା ମୁଁ ଆଉ କ'ଣ କରିପାରିବି? ସେଇ ପ୍ରଭୁ ଜଗନ୍ନାଥ ମୋ ମାଆକୁ ଫେରେଇ ଦେଇଛନ୍ତି ଏବଂ ମୁଁ ଆଜି ପ୍ରଥମ କଳସ ବୁଡ଼େଇ ପାରିଛି। ମୋ ସାଇ ଭାଇମାନେ ଆସି ବହୁ ଆନନ୍ଦ ଏଠି ର ନଡ଼ିଆ ବି ପକେଇବେ, ଯଜ୍ଞ ବି ଦେଖିବେ, ସବୁ କିଛି କରିପାରିବେ। ଜୟ ଜଗନ୍ନାଥ। ଏତିକି କହି ମୋ କଥା ମୁଁ ରଖୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଶୁଣି ଦୁଃଖ ଦଉଛ। ତୁମ ଦୁଃଖ ଦେବାରୁ ଜଣାପଡ଼ୁଛି ପ୍ରଭୁ କେତେ ଭଲ ପାଉଛ। ଦୟାର ଠାକୁର ଆହେ ଦୟାମୟ, ଜଗତ ଉଦ୍ଧାର କରୁଛ। ବରଷକ ଥରେ ରଥାରୂଢ଼ ହୋଇ ଲୋକଙ୍କ ଦୁଃଖ ଦେଖୁଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଦଣ୍ଡୁଅ ଯାତ୍ରା ଅବସରରେ ଆପଣମାନଙ୍କୁ ଅଭିନନ୍ଦନ, ଶୁଭକାମନା। ମୋ ସାଙ୍ଗରେ ଅଛନ୍ତି ମୋର ପୂଜ୍ୟ, ଏ ଗାଁର ଜଣେ ମହାନ ବ୍ୟକ୍ତିତ୍ୱ, ବିଦ୍ୱାନ। ତାଙ୍କ ବିଷୟରେ ଆମେ କହିପାରିବୁ, ଶ୍ରୀଯୁକ୍ତ ଟୁକୁନା ପଣ୍ଡା ମହୋଦୟ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆଜ୍ଞା?
ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି।
ଆପଣ ଦୟାକରି ଆପଣ ହାତ ଯୋଡ଼ନ୍ତୁନି। ଆପଣ ଜ୍ଞାନୀ ଗୁଣୀ, ଆପଣ ହେଲେ ଜ୍ଞାନର ମହାଦ୍ରୁମ। ଆପଣଙ୍କ ପାଖରେ ଆମେ କିଛି ନୁହେଁ। ଆପଣ ହେଲେ ଜ୍ଞାନର ମହାସମୁଦ୍ର, ବିରାଟ ସାଗର। ବାସ୍, ଆପଣଙ୍କର ଏଇଭଳି ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ଆମ ଚ୍ୟାନେଲରେ ଆପଣ ଯେବେଠୁ ଆପଣଙ୍କର ଆଶୀର୍ବାଦ ଦେଇଛନ୍ତି, ଆପଣ ଆସିଛନ୍ତି, ଲୋକମାନେ ସବୁବେଳେ ଆପଣମାନଙ୍କୁ ଭଲ ପାଇବା ଦେଇଛନ୍ତି। ମୋତେ ଟିକେ ଖାଲି ସଂକ୍ଷେପରେ କହିବେ, ଏ ଯଜ୍ଞ ଆର ବର୍ଷ ତ ମୁଁ ଆସିଥିଲି ଗୋଟେ ୟୁଟ୍ୟୁବର ହେଇକି, ଏବେ ଆଇଛି ଗୋଟେ ଭକ୍ତ ହେଇକି। କିଛିଟା ମାନସିକ କରିଥିଲି, ସେ ପୂରଣ ହେଇଛି। କିଛିଟା ମାନସିକ କରିକି ଯାଇଛି। ଗତ ବର୍ଷ ଆସିଲେ ଆଉ କିଛି କରିବି। ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, କିଛି କହିବେ ଆମ
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ସେଇ ଜଗନ୍ନାଥଙ୍କ କୃପାରେ ତାଙ୍କରି ଚରଣାରବିନ୍ଦରେ କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ।
ମହୋଦୟଙ୍କୁ ଅନୁରୋଧ କରିବୁ, କିଛିଟା ଅନୁଭୂତି କହିବେ, ଆପଣଙ୍କର କିଛିଟା ଅନୁଭୂତି ଆମ ଭକ୍ତମାନଙ୍କୁ ଟିକେ ଜଣେଇବେ।
ଜଗନ୍ନାଥଙ୍କ ବିଷୟରେ ଅନୁଭୂତି କହିବା ତ ବୋକାମି ହେବ। ଇଏ କେତେ ଦିନକର ଅନୁଷ୍ଠାନ ମୁଁ ବି କହିପାରିବିନି। ଇଏ ମୋ ବାପାଙ୍କ ବାପା ଅମଳରେ ହେଉଥିଲା, ତା ପୂର୍ବରୁ ମୋ ଗୋସାଙ୍କ ଅମଳରେ ବି ହେଇ ଆସିଛି। କେତେ ଦିନ ହେବ ଆମେ ବି କହିପାରିବୁନି। ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ ଅନୁଭୂତିରେ କହିବି ବି କହିବାକୁ ମୋତେ ମୋ ପାଖରେ କିଛି ବି କଥା ନାହିଁ। ଆଉ କ'ଣ ଅନୁଭୂତି ମୁଁ କହିବି, ଅନୁଭୂତି ବିଷୟରେ କ'ଣ କହିବି? ଜଗନ୍ନାଥଙ୍କ ତ ସବୁବେଳେ ଅନୁଭୂତି, ସିଏ ତ ଅନୁଭୂତିର ଠାକୁର ସିଏ। ଆମେ କ'ଣ ଆମ ଅନୁଭୂତି କହିବୁ? ଆମେ ଯାହା ଠାକୁରଙ୍କ ପାଖରେ ମନସ୍କାମନା ଆମ କରାଯାଇଥାଏ, ଠାକୁରଙ୍କ ପାଖରେ ଯାହା ମଗାଯାଇଥାଏ, ଠାକୁର ନିଶ୍ଚିତ ପୂରଣ କରିଛନ୍ତି। ମୋର ବି ବହୁତ ଠାକୁରଙ୍କର ପୂରଣ କରିଛନ୍ତି। ଇଏ ଅନୁଷ୍ଠାନ ଯେତେ ଦିନ ପାଖରେ ହେଲାଣି, ଏ ଗାଁର ସବୁବେଳେ ଉନ୍ନତି ହେଇ ଚାଲିଛି। ଆଉ ଆଜି ସେ ଅନୁଷ୍ଠାନ ଯେତେବେଳେ ଯେଉଁ ପରିସ୍ଥିତିରେ ହେଇକି ଆସୁଥିଲା, ଆଜି ସେ ପରିସ୍ଥିତିରୁ ଆଜି ଆମେ ବହୁତ ଉପରକୁ ଉଠିଛୁ। ସେଇ ତାଙ୍କରି କୃପାରୁ ଆଜି ଗୋଟେ ମନ୍ଦିର ତିଆରି ହେଇଛି, ବେଢ଼ା ତିଆରି ହେଇଛି, ମଣ୍ଡପ ତିଆରି ହେଇଛି ତାଙ୍କରି କୃପାରୁ। ସେତେବେଳେ ଚାଳ ଘରେ ହେଉଥିଲା ଅନୁଷ୍ଠାନ। ଯେଉଁ ପରିସ୍ଥିତିରେ ଆମେ ଅନୁଷ୍ଠାନ କରି ଆସୁଛୁ, ସେ ଅନୁଷ୍ଠାନ ଆମ ବାପା ଗୋସାଇଁମାନେ କରି ଆସୁଥିଲେ। ଏବେ ଆମେ ତା ଭିତରୁ କିଛି କିଛି ଅନୁଭୂତି ଜାଣିକି ଏବେ ଆସ୍ତେ ଆସ୍ତେ ତାଙ୍କରି କୃପାରୁ ଆଜି ଅନୁଷ୍ଠାନଟି ଏତେ ଦୂର, ଏତେ ବାଟ ପର୍ଯ୍ୟନ୍ତ ଯାଇଛି। ଠାକୁରଙ୍କ ଦୟାରେ, ତାଙ୍କରି କୃପାରୁ ଆଗକୁ ଆଉ କ'ଣ କେତେ କେତେ ଆଗେଇବ, ଯାହା ଆଗେଇବ ତାଙ୍କରି କୃପାରୁ, ଆମେ ଛାଡ଼।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଆଜିକାଲି ଯେଉଁ ସମାଜର ଲୋକମାନେ ଯେଉଁ ହେତୁବାଦୀ କି ଏସବୁ ଏଗୁଡ଼ା କହୁଛନ୍ତି, ଜଗନ୍ନାଥ ନାହାନ୍ତି, ଜଗନ୍ନାଥ କିଏ, ଜଗନ୍ନାଥଙ୍କୁ କାହିଁକି ସେ ଭଙ୍ଗା ହାତୀକୁ ପୂଜା କରୁଛ, ତାର ହାତ ନାହିଁ, ତାର ଆଖି ନାହିଁ, ଏସବୁ ଆପଣଙ୍କୁ ଶୁଣୁଥିବେ ୟୁଟ୍ୟୁବ୍ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ସବୁ ଯେଉଁ ଚାଲିଛି, ବାର୍ତ୍ତାଳାପ ଚାଲିଛି। ଆମ ସଂସ୍କୃତି, ଆମ ପରମ୍ପରାକୁ ଆଜି ଲୋପ କରାଯାଉଛି। ଅନ୍ୟ ସଂସ୍କୃତି ପରମ୍ପରା ଉପରେ ଆଙ୍ଗୁଠି ଉଠାଯାଉନି, କିନ୍ତୁ ଆମ ସଂସ୍କୃତି ପରମ୍ପରା ଉଠାଯାଉଛି। କାଳେ ମହାପ୍ରଭୁ ବର୍ଷକ ଥରେ ରଥାରୂଢ଼ ହେଲେ ଜଗତ ଉଦ୍ଧାର କରୁନାହାନ୍ତି ବୋଲି ହେତୁବାଦୀ ମାନେ ଆପଣ ବି ଶୁଣୁଥିବେ। ୟା ବିଷୟରେ ସେମାନଙ୍କୁ କ'ଣ ସାର୍ କହିପାରିବେ?
ହେତୁବାଦୀ ମାନେ ଜଗନ୍ନାଥଙ୍କ ବିଷୟରେ ଯେଉଁମାନେ ଟିପ୍ପଣୀ ଦେଉଛନ୍ତି, ମୁଁ ସେମାନଙ୍କୁ ଗୋଟିଏ କଥା କହିବି, ସେମାନେ କେବେ ସନାତନୀ ହେଇନଥିବେ। ଯେଉଁମାନେ ସନାତନୀ ହେଇଥିବେ, ସେମାନେ ହିନ୍ଦୁ ଧର୍ମ କ'ଣ, ଜଗନ୍ନାଥଙ୍କୁ କ'ଣ ସବୁବେଳେ ଆରାଧ୍ୟ ବୋଲି ସେମାନେ ମନରେ କରିବେ ବା ଆରାଧ୍ୟ ବୋଲି ସେମାନେ ପୂଜା କରିବେ। ଯେଉଁମାନେ ହେତୁବାଦୀ ଅଛନ୍ତି, ସେମାନେ ସନାତନୀ ନୁହନ୍ତି। ସନାତନ ଧର୍ମଟାକୁ, ସନାତନ କୁ ଲୋପ କରିଦେବା ପାଇଁ ସେମାନଙ୍କର ହେଉଛି ଗୋଟେ, ଏଇଟା ହେଉଛି ଗୋଟେ ପ୍ରଚେଷ୍ଟା।
ଚକ୍ରାନ୍ତ ଏଭଳିଆ ଗୋଟେ ସାର୍, ଆଉ ଯେଉଁ କିଛିଟା କିଛି ଆମର ହିନ୍ଦୁ ଭାଇମାନେ ସେମାନଙ୍କ ସାଙ୍ଗରେ ମିଶିକି ଯେଉଁମାନେ ଗୋମାଂସ ଖାଉଛନ୍ତି, ଗୋହତ୍ୟା କରୁଛନ୍ତି, ନାରୀମାନ ଦର୍ଶନ କରୁଛନ୍ତି, ଯେଉଁ ଏଇଭଳିଆ ଯେଉଁ ହୀନ କାମ କରୁଛନ୍ତି, ତାକୁ ସପୋର୍ଟ କରୁଛନ୍ତି ନା ସେମାନେ ଠିକ୍ କରୁଛନ୍ତି, ତାଙ୍କ ବିଷୟରେ ସାର୍ କ'ଣ କହିବେ?
ଚକ୍ରାନ୍ତ ଗୋଟେ ଚାଲିଛି। ସେମାନେ କେବେ କେବେ ସେମାନେ ଏମାନଙ୍କୁ ସପୋର୍ଟ କରିବା କଥା ନୁହଁ। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଏ ହେଲେ ଆମର ଆରାଧ୍ୟ ଦେବତା। 4 କୋଟି ଓଡ଼ିଆ କ'ଣ, ସାରା ପୃଥିବୀର ଇଏ ହେଉଛନ୍ତି 4 କୋଟି ଦେବତା, ପୃଥିବୀର ଇଏ ହେଉଛନ୍ତି ଦେବତା ପ୍ରାଣର ପ୍ରାଣନାଥ ଜଗନ୍ନାଥ।
ନାଥ ଜଗନ୍ନାଥ।
ତେଣୁ ତାଙ୍କୁ ଯେଉଁମାନେ ଅପବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ନିନ୍ଦା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସନାତନ ହିସାବରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ତାଙ୍କୁ ସମର୍ଥନ କରନ୍ତୁ ନାହିଁ, ତାଙ୍କୁ ସହଯୋଗ କରନ୍ତୁ ନାହିଁ, ତାକୁ ପ୍ରବଳ ବିରୋଧ କରନ୍ତୁ। ଆଉ ଆମର ଜଗନ୍ନାଥଙ୍କ ସଂସ୍କୃତି, ତାର ପରମ୍ପରା, ତାକୁ କେମିତି ପ୍ରଚାର ପ୍ରସାର ଆହୁରି ଆଗକୁ ହେବ, ସେଇ ବିଷୟରେ ବରଂ ଚିନ୍ତା କଲେ ଆମ ଜଗନ୍ନାଥଙ୍କର ପ୍ରଚାର ପ୍ରସାରଟା ସାରା ବିଶ୍ୱରେ କେମିତି ପ୍ରଚାର ହେବ, ସେଇ ବିଷୟରେ।
ସାର୍, ଆପଣ ରିସେଣ୍ଟଲି ଦେଖିଥିବେ, ପୁରୀରେ ଯେଉଁ ହାଇ ଏଜୁକେଟେଡ଼ ଯେଉଁ ଆମର ରଷିଆର ଯେଉଁ ବନ୍ଧୁକୁ ଉଦ୍ଧାର କରାଗଲା, ସେ ପାଖାପାଖି ଗୋଟେ ଡିଗ୍ରୀ କମ୍ପ୍ଲିଟ୍ କରିକି ଆସିକି ଭିକ ମାଗୁଛନ୍ତି। ତାଙ୍କୁ ପଚରାଗଲା, ତୁମର ଉଦ୍ଦେଶ୍ୟ କ'ଣ? ନା, ମୁଁ ଜଗନ୍ନାଥଙ୍କ ପାଖରେ ମୋ ଜୀବନ ଚାହିଁବି। ସେଭଳିଆ ଲୋକଙ୍କୁ ସାର୍ କ'ଣ କହିବେ? ନା ସେ ଆମ ଭାଷା ଜାଣିଛନ୍ତି, ନା ସେ ଆମ କଥା ବୁଝିପାରୁଛନ୍ତି, ନା ସେ ଆମ ଖାଇବା ଦାନା ଜାଣିଛନ୍ତି, ତଥାପି ସେ ଆମ ପ୍ରଭୁଙ୍କୁ ଟିକେ ଦେଖା କରିବାକୁ ଏତେ ରୁଷିଆରୁ ଆସିକି ସବୁ ସୁଖ ତ୍ୟାଗ କରିକି ସେ ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ଭିକ ମାଗୁଛନ୍ତି। ୟା ବିଷୟରେ ସାର୍ କ'ଣ କହିବେ?
ସେ ଜଗନ୍ନାଥ ଏମିତି ଏକ ଦେବତା, ତା ପାଖକୁ ଚାହିଁଲେ କେହି ଯାଇପାରିବେ ନାହିଁ। ସିଏ ଯାହାକୁ ଡାକିବ, ତା ପାଖକୁ ଆମେ ଯିବା। ସିଏ ଆପେ ଆପେ ଟାଣି ଉଟାରି ତା ପାଖକୁ ନେଇଯିବ। ତେଣୁ ସେଇଭଳିଆ ସୁଦୂର ରଷିଆରୁ ଯେଉଁ ଲୋକ ଆସିଛି ଏଠିକି, ସେ ଜଗନ୍ନାଥଙ୍କର ତା ପ୍ରତି କୃପା ହେଇଛି ବା ତାକୁ ସିଏ ଡାକିଛନ୍ତି ସେ ଏଠିକି ଆସିବା ପାଇଁ, ତାକୁ କୃପା ଲାଭ କରିବା ପାଇଁ ଜଗନ୍ନାଥ ତାକୁ ଡାକିଛନ୍ତି। ତେଣୁ ସିଏ ଆସିନାହାନ୍ତି, ଆପେ ଆପେ ଆସିନାହାନ୍ତି। ଜଗନ୍ନାଥଙ୍କ କୃପାରୁ ସିଏ ଏଠି ଆସିକି ପହଞ୍ଚନ୍ତି, ଯାହା ପାଇଁ ତାଙ୍କର ସେ ଯେଉଁ ଜିନିଷଟା ତାଙ୍କର ମାଗିଛନ୍ତି, ତାଙ୍କ ମନରେ ଯାହା ଅଛି, ଜଗନ୍ନାଥ ନିଶ୍ଚିତ ତାଙ୍କର ପୂରଣ କରିବେ। ଏଇଟା ଆମର ବି ଆଶା ଭରସା।
ବହୁତ ବହୁତ ଧନ୍ୟବାଦ ସାର୍। ଟିକେ ଖାଲି ଜୟ ଜଗନ୍ନାଥ କହିବା। ଅନାଦି କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ। ଭିଡ଼ିଓର ସମାପନ। ବହୁତ ସମୟ ଧରି ଆମେ 2 ଦିନ ଧରି ଉପବାସ ଥିଲା। ଉପବାସ କରି ଏବେ ପ୍ରସାଦ ସେବନ ହେଲା। ବହୁତ ଲୋକଙ୍କ ସମାଗମ ଥିଲା। ଅନୁରୋଧ କରିବି, ଆପଣମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଗତ ବର୍ଷ ଆସନ୍ତୁ। ବହୁତ ବଡ଼ ଆକାରରେ ଯଜ୍ଞ ହେଉଛି। ରହିଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।